ନିର୍ବାଚିତ ଜନପ୍ରତିନିଧିମାନଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ଯୋଜନାକୁ ବାଟବଣା କରୁଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ବାଧ୍ୟ ହୋଇ ଆନ୍ଦୋଳନର ଆଶ୍ରୟ ନେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ସଦର ମହକୁମାରେ। ପ୍ରକୃତ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଖାଉଟି କାର୍ଡ ପ୍ରଦାନରେ ନିର୍ବାଚିତ ପ୍ରତିନିଧି ଏବଂ କର୍ମଚାରୀ ପାତର ଅନ୍ତର ନୀତି ଅଭିଯୋଗରେ ହିତାଧିକାରୀମାନେ ପଞ୍ଚାୟତରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ଯେନ୍ ଆମେ ଅବଜେକ୍ସନ୍ କଲୁ, ସେ କାଗଜକେ ବି ଆମର ପିଓ ରଖିଦେଲା। ତାରପରେ ଆମେ ତଦନ୍ତ କଲୁ ଯେ ଏମ୍ଆଇ ଲଗ୍କେ ଗଲୁ। ଏମ୍ଆଇ ଆଜ୍ଞା କହିଲା ଯେତେବେଲେ ଯେ କେତେଟା ଏମ୍ଆଇ ଆଜ୍ଞା ବାହାର କରିଦେଲେ କେତେଟା ଯେନ୍ 20-25ଟା କେ ସେମାନେ ଦେଇଥିଲେ ପିଓ, ସେଟାକେ ବାହାର କରିଦେଲେ ଅଲରେଡ଼ି। ତେନେ ଆମେ ଗୋଟେ ଫୋର୍ସ କଲୁ ତ ଆମେ 20-25ଟା ଏତେ କାର୍ଡ଼ ଦେଇଛୁ, ତ 20-25ଟା କାଁ ଯେ ଆପଣ ଦେଲେ? ଆମେ ତ ସବୁ ପାଇବାର କଥା ସରକାରର ଆଇନ ହିସାବରେ, ତ 20-25ଟା କାହିଁକି ଦେଲେ? ବେଲାକେ ତମର ଆର୍ କାର୍ଡ଼ ନେଇ ହେଇନା ବେଲା ସେ ଆମର ଗୋଟେ ଟୋଟାଲ ଟାର୍ଗେଟ୍ ଦେଲେ ଏମ୍ଆଇ ଆଜ୍ଞା ଯେ 600 ପରିବାର କେ କାର୍ଡ଼ ଦିଆଯିବା। ତ ଆମେ ବେଲୁ ଯେ କେନ୍ତା ଏମିତି ହେବା ଆଜ୍ଞା ବୋଲିକରି ଆମେ କଲେକ୍ଟର ଲୋକ ଗଲୁ, ସିଏସ୍ଓ ଆଜ୍ଞା ଲୋକ ଗଲୁ। ଯେତେବେଳେ ମୁଇଁ ସିଏସ୍ଓ ଲୋକ ଗଲି, ଆଜ୍ଞାକେ କହିଲି ମୁଇଁ, ଆଜ୍ଞା ଏନ୍ତା ଏନ୍ତା କଥା ବେଲାକେ ତ ଟାର୍ଗେଟ୍ ବୋଲବା ଜିନିଷ ତ ନେନା ବେଲା ସିଏସ୍ଓ, ତ ଏବେ କାଣା କରାଯିବା ଆଜ୍ଞା ବେଲେ ସେ ଦେବାକେ ବାଧ୍ୟ। ତେନକେ ଏମ୍ଆଇକେ ସେ ଜବରଦସ୍ତ କରି କହିଲେ ତମେ କେନ୍ତା ଏତେ ଭୁଲ କରୁଛ ବୋଲିକିରି। ତାର ପଛେ ଆମେ ଭାଗି ହେଲୁ ଆର୍ ସବକେ ବିଡ଼ିଓ ବି ଆଜ୍ଞା ଜଣେଇଥିଲୁ, ବୁଝିଲେ ତ। ତାର ପଛେ ଆମେ ଷ୍ଟ୍ରାଇକ୍ରେ ବସିଛୁ ଆରି ଆମକେ କାର୍ଡ଼ ଦରକାର ଆରି।
ଏ ଆଜ୍ଞା ମାନେ କାର୍ଡ ଦେମୁ ବେଲେ ଆଜ୍ଞା ଆମର କାର୍ଡ ମାନେ କାଗଜ ପତ୍ର ମାନେ ନେଲେ ଆର୍ ନେଇ ଦେବାର୍। ଆମର ପିଲା ଛୁଆ କାନ୍ଦୁଛେ, ସ୍କୁଲ ଯାଉଛେ ଆରି।
କାଁ ବୋଲୁଛନ୍?
ହେଁ, କାର୍ଡ କେଁ ନାଇଁ ମିଲବାର ବୋଲୁଛୁ ଆମେ। ସରକାର ତ କହିଲା, ମାଇପ ନେ ଘୋଷଣା କରି ବୁଲଲା ଗାଁ ଗାଁ ସବୁକେ କାର୍ଡ ମିଲବା ବେଲା, ଆର୍ କେନ୍ତା କରି ନେଇ ଦେବା?
ସମ୍ପୃକ୍ତ ହିତାଧିକାରୀମାନେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ଦାବି ପୂରଣ ହୋଇନଥିଲା। ପରିଶେଷରେ ହିତାଧିକାରୀମାନେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିଲେ।
ଅଧିକାର ହଉଛି ଯେ ଅଧିକାର ନେଇ ମିଲବା। ଆମର ରେସନ କାର୍ଡ଼ ଦେଖ, ରେସନ କାର୍ଡ଼ରୁ ଜିନେ ପିଲା ଯଦି ଆଡ଼ମିସନ୍ କରିଗଲା କି କିଛି କଲା ବେଲେ ରେସନ କାର୍ଡ଼ ଆନ ବୋଲୁଛନ୍ ଆଜ୍ଞା ମାନେ। ତ ରେସନ କାର୍ଡ଼ ଯଦି ପିଲା ଯଦି ନେଇ ନେଲା, ଡ୍ରେସ୍ ପତ୍ର ନେଇ ଦେବା, ସେ ପିଲା କାନ୍ଦି କାନ୍ଦି କରି ଘରକେ ଆସିଲା, ମୁଇଁ ପଡ଼ି ନେଇ ଯାଏ ବୋଲିକରି କହୁଛି। ପଡ଼ି ନେଇ ଗଲା ବେଲେ ପିଲା ଯଦି ଭବିଷ୍ୟତ ତାର ଅନ୍ଧାର ହେଇଗଲା, କାଣା କରାଯିବା?
ଜୟପାଟଣା ମାର୍କେଟିଂ ଅଧିକାରୀ ସାହୁବାବୁ ଘଟଣାସ୍ଥଳରେ ପହଞ୍ଚି 15 ଦିନ ମଧ୍ୟରେ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଖାଉଟି କାର୍ଡ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ରାଜରାସ୍ତାକୁ ସେ ଲିଖିତ, ମୁଁ ତ ଆସିବା ପରେ ଏଠି ଜାଣିଲି ଯେ ମୋତେ ବି ଲିଖିତ ଆକାରରେ ଦେଇଥିଲେ ଯେ ଆମର କିଛି ଯୋଗ୍ୟ ହିତାଧିକାରୀ ପାଇବାର ଯୋଗ୍ୟ ଯେଉଁମାନେ, ସେମାନେ କିଛି ଛାଡ଼ି ଯାଇଛନ୍ତି ଯେ ତାଙ୍କ ଲିଷ୍ଟରେ ନାଁ ନାହିଁ ବୋଲି। ଯେତିକି ଆମ ପାଖରେ ଫର୍ମ ଆସିଛି, ଆମେ ସବୁ ତାକୁ ଇଲିଜିବୁଲ୍ ଯେତିକି ଆମ ପାଖକୁ ଆସିଥିଲା ଇନକ୍ୱାରିରେ, ସେତିକି ଆମେ ଇଲିଜିବୁଲ୍ ଲୋକଙ୍କୁ ଦେଇଛୁ। ଆମ ପାଖରେ ବି ଲିଷ୍ଟ ଅଛି, ସେ ଲିଷ୍ଟ ଫେଜ୍ ୱାଇଜ୍ ଦେଇଥିଲେ, ଆମେ ସେତିକି ଆଲାଉ କରିଦେଇଛୁ ଅଲରେଡ଼ି। ପଇସା ମଗାଯିବା କଥା ମୋ କାନକୁ ଆସିନି। ମୋତେ ଖାଲି ଦେଇଥିଲେ ଯେତିକି ଲିଖିତ ଯେ ଆମେ କିଛି ଯୋଗ୍ୟ ହିତାଧିକାରୀ ଆମେ ପାଇନାହୁଁ। ସମସ୍ତଙ୍କର ମୁଁ ଆପଣଙ୍କ ଆଗରେ ଲିଷ୍ଟ ଦେଖେଇଦେବି ବି, ସେଟା ଲିଷ୍ଟ ଦେଖିପାରିବେ ସମସ୍ତେ। ପୂରଣ ହେବ, ପୂରଣ ନିଶ୍ଚିନ୍ତ। ଯୋଗ୍ୟ ଲୋକ ଯିଏ ବି ଅଛନ୍ତି ନିଶ୍ଚୟ ସବୁ ପୂରଣ ହେବ।
କେତେ ଦିନ ଭିତରେ ହେବ?
କେତେ ଦିନ ସେଟା ଏଇ ଭିତରେ ଯେତିକି ଆମ ପାଖରେ ଅଛି, ଏଇ ଭିତରେ ଆମର ସମସ୍ତଙ୍କର କରିଦେବୁ। ଡେଟ୍ ଲାଇନ୍ ତ ଆମକୁ କିଛି କହିପାରିବିନି, ମୋ ହାତର ଏଟା କଥା ନୁହଁ, ଉପରୁ ଯାହା ଆସିବ ସେୟା।
Arjun Patnaik, bureau report, Odisha Times.